ଆଜି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ଆରମ୍ଭ ହୋଇସାରିଛି ଏବଂ କିଭଳି ଭାବରେ ମାଙ୍କୁ ମେଲାଣି ଦିଆଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ମିଳିତ ଭସାଣ ଉତ୍ସବରେ ମୋଟ 38ଟି ମେଢ଼ରୁ 25ଟି ମେଢ଼ ସାମିଲ ହୋଇଛନ୍ତି। ଅତ୍ୟାଧୁନିକ ବାଜା ସହ ପାରମ୍ପରିକ ବାଦ୍ୟ ଏବଂ ଲୋକନୃତ୍ୟର ତାଳେ ତାଳେ ମାଙ୍କୁ ମେଲାଣି ଦିଆଯାଉଛି। ମାଙ୍କର ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ବର୍ତ୍ତମାନ ସେ ସ୍ଥାନର ପରିବେଶ କିଭଳି ରହିଛି, ମାହୋଲ କିଭଳି ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଆଜି ମା ଲକ୍ଷ୍ମୀଙ୍କୁ ପୁଣି ଥରେ ପୂଜା ଭସାଣି ତାଙ୍କୁ ବିଦାୟ ଦିଆଯିବ, ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ମିଳିତ ଭସାଣି ଉତ୍ସବ ଅଛି, 38ଟି ମେଢ଼ରୁ 25ଟି ମେଢ଼ ମିଳିତ ଭସାଣି ସାମିଲ ହୋଇଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଭସାଣି ଉତ୍ସବ। ପରମ୍ପରା ମୁତାବକ ଏଇ ଯେଉଁ ସମସ୍ତ ମେଢ଼ ଗୁଡ଼ିକ, ଯେମିତିକି 1 ନମ୍ବର ରହିଛି ମୀନା ବଜାର ପୂଜା ପ୍ରତିଷ୍ଠାନ ଏବଂ ମୀନା ବଜାର, ତାପରେ ରହିଛି ଜବାହର ଚୌକ, ଜବାହର ଚୌକ ପରେ ରହିଛି ଲକ୍ଷ୍ମୀ ବଜାର, ଲକ୍ଷ୍ମୀ ବଜାର ପରେ ରହିଛି ଗଣେଶ ବଜାର। ଯେମିତିକି ଲକ୍ଷ୍ମୀ ଏବେ ମୀନା ବଜାର ଏବଂ ଜବାହର ଚୌକ, ସେମାନେ ସମସ୍ତ ମେଢ଼ ଗୁଡ଼ିକ, ଯେତେ ସବୁ ମେଢ଼ ଗୁଡ଼ିକ ସବୁ ପ୍ରତିଷ୍ଠାନ ପକ୍ଷରୁ ମଣ୍ଡପରୁ ସମସ୍ତ ଆୟୋଜିତ କରିକି ବର୍ତ୍ତମାନ ସମସ୍ତେ ମିଳିତ ହେବେ ରାଜନଗରଠାରେ ବଳରାମ ମନ୍ଦିରଠାରେ। ମିଳିତ ହେଲା ପରେ ମିଳିତ ଭସାଣିରେ ସାମିଲ ହେବେ। ସେଥିପାଇଁ ମୀନା ବଜାର ଏବଂ ଜବାହର ଚୌକ ବର୍ତ୍ତମାନ ଗଣେଶ ବଜାର କ୍ରସ୍ କରିସାରିଲାଣି ଏବଂ ସମସ୍ତେ ମିଳିତ ହେବେ। ଯାହାକି ସୂଚନା ମିଳିଛି ଯେ ଚଳିତ ବର୍ଷ ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ମଧ୍ୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ କଡ଼ା କାର୍ଯ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିପରି ଶାନ୍ତି ଶୃଙ୍ଖଳାର ସହ ମେଢ଼ ଭସାଣି ହେବ। ଆମ ପାଖରେ ଅଛନ୍ତି ଗଣେଶ ବଜାର ପୂଜା କମିଟିର କିଛି ପୂଜା କମିଟି ରହିଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ, କେମିତି ସେମାନେ ଯେଉଁ ମିଳିତ ଭସାଣି ଉତ୍ସବକୁ କେମିତି ପାଳନ କରୁଛନ୍ତି। କ'ଣ କହିବେ, ଆପଣଙ୍କ ମିଳିତ ଭସାଣି ଉତ୍ସବ ଆଜି ମାଆଙ୍କୁ 11 ଦିନ ପରେ ଆଜି ମାଆଙ୍କୁ ବିଦାୟ ଦେଉଛୁ ଆମେ, କ'ଣ କେମିତି ଆପଣ ପ୍ରସ୍ତୁତି ରହିଛନ୍ତି?
ଆଜି ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଢେଙ୍କାନାଳ ସହରରେ ଉତ୍ସବମୁଖର ହୋଇ ଉଠିଛି। 12 ଦିନ ପରେ ଆଜି ତାର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। 38ଟି ମେଢ଼ ଆଜି ଏ ଭସାଣି ଉତ୍ସବରେ ସାମିଲ ହୋଇଛନ୍ତି। ଏହି ସାମିଲ ଭିତରେ ଯେଉଁ ଗୁଡ଼ିକ ରହିଛି, ବଡ଼ ବଡ଼ ବଜାର ଏବଂ ଛୋଟ ଛୋଟ ଅନୁଷ୍ଠାନ ବି ରହିଛନ୍ତି, ସମସ୍ତେ ଗୋଟିଏ ମିଳିତ ଭାବରେ ଯାଉଛନ୍ତି। ବିଭିନ୍ନ ପ୍ରକାର ବାଜା, ବିଭିନ୍ନ ପ୍ରକାର ଲୋକଗୀତ, ବିଭିନ୍ନ ପ୍ରକାର ଯେଉଁଭଳି ନାଚ ଗୀତ ରହିଛି, ମାହୋଲ ଅତ୍ୟଧିକ ପରିପୂର୍ଣ୍ଣ ହୋଇଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 11 ଦିନ ଅବସ୍ଥାର ପରେ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, ତେଣୁ ମାହୋଲ ନିଶ୍ଚିତ ଭାବରେ ରହିଛି। ଆମ ପାଖରେ ଆଉ ଜଣେ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କ'ଣ ଆପଣଙ୍କ ବଜାର ତରଫରୁ କ'ଣ କେମିତି ଚଳିତ ବର୍ଷ କ'ଣ କେମିତି ଲୋକବାଦ୍ୟ ଯେମିତି ହେଉ ବାଦ୍ୟଯନ୍ତ୍ର କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଆମର ବଜାର ତରଫରୁ ଏ ବର୍ଷ ଚାନ୍ଦି ମେଢ଼ଟିକୁ ନିଆଯାଉଛି ପ୍ରସେସନରେ, ଆଉ ତେଣୁକରି ଆମେ ସମସ୍ତେ କର୍ମକର୍ତ୍ତା ସବୁ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନର ସହଯୋଗ ଅଛି ଆଉ ଅନ୍ୟମାନଙ୍କ ସମସ୍ତଙ୍କ ସହଯୋଗ ରହିଛି। ଯେହେତୁ ଚାନ୍ଦି ମେଢ଼ଟି ଭସାଣିରେ ଯାଉଛି, ସେଥିଲାଗି ଆମେ ସବୁ ଭଲାଣ୍ଟିୟର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ
ନିଶ୍ଚିତ ଦେଖନ୍ତୁ, ଗଣେଶ ବଜାର ପକ୍ଷରୁ ଚଳିତ ବର୍ଷ ଚାନ୍ଦି ମେଢ଼କୁ ମିଳିତ ଭସାଣି ପ୍ରଶାସନରେ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଆକର୍ଷଣୀୟ ହୋଇଥିବ। ଯେଉଁ ମିଳିତ ଭସାଣି ଉତ୍ସବ ଚାଲିଛି, ନିଶ୍ଚିତ ଭାବରେ ଆକର୍ଷଣୀୟ ଉଠିବ। ଯେମିତିକି 25ଟି ମେଢ଼ ମିଳିତ ଭସାଣିରେ ସାମିଲ ହେବେ ଏବଂ ଅନ୍ୟ ଯେଉଁ ମେଢ଼ ରହିଛନ୍ତି 38ଟି ମେଢ଼, ଅନ୍ୟ 38ଟି ମେଢ଼ ନିଜ ନିଜ ସୁବିଧା ମୁତାବକ ସେମାନଙ୍କ ବସ୍ତିରେ ବର୍ତ୍ତମାନ ପରିକ୍ରମା କରୁଛନ୍ତି। ପରିକ୍ରମା ପରେ ସେ ତାଙ୍କ ନିଜ ନିଜ ସୁବିଧା ମୁତାବକ ପୁଷ୍କରଣୀରେ ବିସର୍ଜନ ଦେବେ। ଏଇ ଯେଉଁ ମିଳିତ ଭସାଣି ଉତ୍ସବ ଆରମ୍ଭ ହୋଇଛି, ଏ 10ଟା ସୁଦ୍ଧା, ରାତି 10ଟା ସୁଦ୍ଧା ନିର୍ଦ୍ଧାରଣ ହୋଇଛି, ସମୟ ନିର୍ଦ୍ଧାରଣ ହୋଇଛି, ସେ 10ଟା ସୁଦ୍ଧା ବିସର୍ଜନ କରିବେ। ବର୍ତ୍ତମାନ ମିଳିତ ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି ଏବଂ ଯେମିତିକି 11 ଦିନ ପରେ ମାଆଙ୍କୁ ଆଜି ବିଦାୟ ଦେଉଛନ୍ତି, ତେଣୁ ଉଭୟ ପାର୍ଶ୍ୱ ଲୋକମାନେ ମଧ୍ୟ ଉତ୍କଣ୍ଠାର ସହ ମାଆଙ୍କ ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି ଏବଂ କିପରି ମାଆଙ୍କୁ ବିଦାୟ ଦେବେ। କ'ଣ କହିବେ ଆଜ୍ଞା, ଆଜି 11 ଦିନ ପରେ ମାଆଙ୍କୁ ଆପଣ ବିଦାୟ ଦେଉଛନ୍ତି ଆଜି ଏବଂ ପୁଣି ଏକ ବର୍ଷ ପରେ ଆସିବ ମା ଆସିବେ, ତ କ'ଣ କେମିତି ଆପଣଙ୍କ ମହଲରେ ରହିଛି ଉତ୍ସାହ ମାଆଙ୍କୁ ବିଦାୟ ଦେବ?
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଏଇ ଶେଷ ଦିନ ମାଆଙ୍କର ଭସାଣି ଆଜି ଉତ୍ସବ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମେ ଗଣେଶ ପୂଜା ବଜାର ପୂଜା କମିଟି ତରଫରୁ ଆମର ଯେଉଁ ଚାନ୍ଦି ମେଢ଼ ହେଇଛି ତାକୁ କେମିତି ସୁଚାରୁ ରୂପେ ନେବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ। ଗୋଟେ ଚେଚିସ୍ ଯେଉଁଟା କରିଛୁ, ସେଇଟା ସେ ହାଇଡ୍ରୋଲିକ୍ରେ ହେଇଛି, ଯେମିତି ମେଢ଼କୁ ସେ ସୁରକ୍ଷା ଦେଇପାରିବ। ଆଉ ଆମେ ଆମର ଭଲାଣ୍ଟିୟରମାନଙ୍କୁ ଏଥିରେ ନିୟୋଜିତ କରିଛୁ। ଏଣ୍ଟାୟାର ଇଏକୁ ଆମର ମେଢ଼କୁ CCTV ସର୍ଭେଲାନ୍ସରେ ରଖିଛୁ। ହଁ, ଆଉ ଭଗବାନଙ୍କ ଦୟାରୁ ଏଥର ତ ପୂଜା ଭଲରେ ଭଲରେ ହେଇଛି। ଆଶା କରୁଛୁ ଆଜି ଭସାଣି ଶାନ୍ତି ଶୃଙ୍ଖଳା ସହିତ ସରିବ। ପୁଣି ଇଏ ହେଲା ଆର ବର୍ଷ କୁମାର ପୂର୍ଣ୍ଣିମାକୁ ପୁଣି ମାଆଙ୍କୁ ଆମେ ଆହ୍ୱାନ କରି ଏଠି ସଂସ୍ଥାପନ କରି ପୂଜା କରିବୁ, ଏଇ ଆଶା ନେଇକରି ଆମେ ରହିଛୁ।